ହାଏ ଫ୍ରେଣ୍ଡସ୍, ମୁଁ ସୁକାନ୍ତ, ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଇ ଆଇଡ଼ିଆ ମାଇ କନସେପ୍ଟକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର କବିତାର ଶୀର୍ଷକ ହେ ଈଶ୍ୱର। ତେଣୁ ଆସନ୍ତୁ ଆଜି ଦେଖିନେବା ଆଜିର କବିତାର ଶୀର୍ଷକ ହେ ଈଶ୍ୱର। ହେ ଈଶ୍ୱର, କୃପା କର ଯେତେ ଦିନ ଥିବ ଏ ସଂସାର, କାରଣ ଯେଉଁଦିନ ଚାହିଁବ ତୁମେ ହିଁ କରିବ ସଂହାର। ଯେବେ ଦେଖିବ ଏ ଧରା ପୃଷ୍ଠରେ ବଢ଼ିଯାଇଛି ମାତ୍ରା ପାପର। ହେ ଈଶ୍ୱର, ନଶ୍ୱର ଏ ଶରୀର କିବା ଫଳ ଲାଭ ହେବ ଯେବେ ତୁମେ କରୁଣା ନ କର। ପ୍ରାଣୀଙ୍କୁ ଦେଇ ଦିବ୍ୟଜ୍ଞାନ ପ୍ଲାବିତ କର ଅମୃତଧାର, ଯାହାକୁ ପାନ କରି କରି ତରିଯିବେ ଏ ଭବସାଗର। ହେ ଈଶ୍ୱର, ଏ କି ଚମତ୍କାର, ଏ ମଣିଷ ଯାହା ଚାହେଁ ପାଏ ନାହିଁ ତାହା ପୃଥିବୀ ଉପର। କାଳେ ଭୁଲିଯିବେ ନିଜ କର୍ମ, ପାଇ କୃପା ଫଳ ଅପାର। ତେଣୁ ବୋଧେ ସଯତ୍ନେ ଦେଇଛ ଫଳ କର୍ମର। ହେ ଈଶ୍ୱର, ଏଠି ସର୍ବେ ଆପଣାର, ଦିନେ ତବ କୋଳେ ମଥା ରଖି ଶୋଇଯିବେ ସବୁଦିନ ପାଇଁ କରି ନିଜର, ବୋଳି ପାଉଁଶ ମଶାଣିର ଭାବି ତୁମ ଘର। ହେ ଈଶ୍ୱର, ଏ କି ତୁମ ବିଚାର, କାହିଁ ଏତେ ଦୁଃଖ କଷ୍ଟ ରଖିଛ ଏ ପୁର, ଜାଣି ସର୍ବେ ଆମେ ତୁମ କିମ୍ପାଇଁ କରୁଛ ପର। ହେ ଈଶ୍ୱର, ଭାବୁଛି ମାଧ୍ୟମେ ମୋର ନାହିଁ ଯାର ବୁଦ୍ଧିବଳ, ତାଙ୍କରି ସେବାରେ ନିଜକୁ କରି ଏକାକାର। ରକ୍ଷା କରିବାକୁ ଏ ସୁନ୍ଦର ସୃଷ୍ଟିର, ତେଣୁ କରି କରାଉଥାଉ ବୋଲି ବହି ମନୁଷ୍ୟ ଶରୀର, ଆମ୍ଭେ ନିମିତ୍ତ ମାତ୍ର ଆକୁଳେ ସଦା ଡାକୁଥାଉ ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର। Thank you friends.